ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ଗୁରୁବାର ସନ୍ଧ୍ୟାରେ ଦେଶ, ଦୁନିଆ, ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ ନିଶ୍ଚୟ ରଖିବେ, ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଦୀପାବଳିରେ ଭେଟିଦେଲେ ରାଜ୍ୟ ସରକାର। ଗତକାଲି କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା, ଡିଜେଲ ଉପରୁ 10 ଟଙ୍କା ଉତ୍ପାଦକ ଶୁଳ୍କ ହ୍ରାସ କରିବା ପରେ ଆଜି ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ବି ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଏହି ଭାଟ୍ ହ୍ରାସ 5 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ, ମାନେ ମଧ୍ୟରାତ୍ରିରୁ, ଆଜି ରାତିରୁ ଲାଗୁ ହୋଇଯିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଧନତେରସ ପୂର୍ବ ରେକର୍ଡ ଭାଙ୍ଗିଛି। ଧନତେରସରେ ପ୍ରଥମ ଥର ଲାଗି ସାରା ଦେଶରେ 15 ଟନ ସୁନା ବିକ୍ରି ହୋଇଛି। ଏହାର ମୂଲ୍ୟ ପାଖାପାଖି 7500 କୋଟି ଟଙ୍କା ହେବ। କରୋନା ଯୋଗୁଁ ଦେଶର ଜୁଏଲାରୀ ଶିଳ୍ପ ମାନ୍ଦାବସ୍ଥା ଦେଇ ଗତି କରୁଥିଲା। ତେବେ ଧନତେରସରେ ଚଳିତ ବର୍ଷ ବିକ୍ରି ଉନ୍ନତି ରହିବ ବୋଲି ଆକଳନ କରାଯାଇଥିଲା। ତେବେ ମଙ୍ଗଳବାର ଜୁଏଲାର୍ସ ବିକ୍ରି ବେଶ୍ ଉନ୍ନତି ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତର ସ୍ୱଦେଶୀ ଟିକା ଭ୍ୟାକ୍ସିନର ଉଭୟ ଡୋଜ୍ ନେଇଥିବା ବ୍ୟକ୍ତି ଏଣିକି ବିନା ଦ୍ୱନ୍ଦ୍ୱରେ ଆମେରିକା ଯାଇପାରିବେ। ଏନେଇ ଆମେରିକା ପ୍ରଶାସନ ସବୁଜ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣକୁ ନଜରରେ ରଖି ହାଇ ଆଲର୍ଟ ଜାରି କରାଯାଇଛି। ଏହାକୁ ନେଇ ଦିଲ୍ଲୀ ପୋଲିସ ବି ସଜାଗ ହୋଇଯାଇଛି। ପୋଲିସ ଦ୍ୱାରା ଭିଡ଼ ସ୍ଥାନ ଯାଞ୍ଚ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗୁଇନ୍ଦା ସଂସ୍ଥା ଦ୍ୱାରା ଆତଙ୍କବାଦୀ ଆକ୍ରମଣ ଯୋଜନା ଥିବା କଥା ସୂଚନା ମିଳିବା ପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପୁରୀର ନାମ ପରିବର୍ତ୍ତନ ନେଇ ଦାବି ଉଠିଛି। ଶ୍ରୀଜଗନ୍ନାଥ ପୁରୀ କିମ୍ବା ଶ୍ରୀଜଗନ୍ନାଥ ଧାମ ପୁରୀ କରାଯିବା ପାଇଁ କିଛି ସାମାଜିକ ଅନୁଷ୍ଠାନ ଦାବି କରିଛି। ମଙ୍ଗଳବାର ଏହି ଦାବି ନେଇ ପରିଚାଳନା କମିଟି ସଦସ୍ୟମାନେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜିଓ ଏବଂ ଗୁଗୁଲ ଦ୍ୱାରା ମିଳିତ ଭାବେ ବିକଶିତ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଦୀପାବଳି ଠାରୁ ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି ଉଭୟ କମ୍ପାନୀ ପକ୍ଷରୁ ଆଜି ଘୋଷଣା କରାଯାଇଛି। ରିଲାଏନ୍ସ ରିଟେଲର ବିସ୍ତୃତ ଜିଓ ମାର୍ଟ ଡିଜିଟାଲ ନେଟୱାର୍କ ସ୍ଥଳମାନଙ୍କରେ ଏହା ଉପଲବ୍ଧ ହେବ। ତେବେ ଗ୍ରାହକମାନେ ଏହି ଫୋନ୍ ମାତ୍ର 1999 ଟଙ୍କା ପୈଠ କରି 18 କିମ୍ବା 24 ମାସର ହିସାବର କିସ୍ତିରେ ପାଇପାରିବେ। ପରବର୍ତ୍ତୀ ଖବର, 10 ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିଲା ବିଜେଡ଼ି। କାଲିଠୁ ହେବାକୁ ଥିବା ଆନ୍ଦୋଳନକୁ ସ୍ଥଗିତ ରଖିଲା ଦଳ। ଏଲ୍ପିଜି ଉପରେ ଦର ହ୍ରାସ କରିବାକୁ ମଧ୍ୟ ବିଜେଡ଼ି ଦାବି କରିଛି। ଏଲ୍ପିଜିରେ ଉତ୍ପାଦକ ଶୁଳ୍କ ଓ ଟ୍ୟାକ୍ସ କମ୍ କରିବାକୁ ଦାବି କରାଯାଇଛି। ଏଲ୍ପିଜି ଦର ହ୍ରାସ ନହେଲେ ପୁଣି ଆନ୍ଦୋଳନ ହେବ ବୋଲି ବିଜେଡ଼ି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ସେହିପରି ଆସନ୍ତା 4 ଦିନ ତଥା 7 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏଥିସହିତ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନୂଆପଡ଼ାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବ। ରାଜ୍ୟର ଅନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା କୋହଲିଆ ପାଗ ରହିବ। 8 ତାରିଖ ଠାରୁ ରାଜ୍ୟରେ ସେହିଭଳି ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସ୍ଆର୍ସି ବିଶ୍ୱାସ କହିଛନ୍ତି। ପରବର୍ତ୍ତୀ ଖବର, କାଲି କେନ୍ଦ୍ର ସରକାର ପେଟ୍ରୋଲ ଉପରେ 5 ଟଙ୍କା ଓ ଡିଜେଲ ଉପରେ 10 ଟଙ୍କା ହ୍ରାସ କରିଥିବା ବେଳେ ଆଜି ଯେ କି ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଯେ କି ତାଙ୍କ ରାଜ୍ୟରେ ଏବେ ପେଟ୍ରୋଲ ଉପରେ 7 ଟଙ୍କା କମାଇଥିବା ବେଳେ ଡିଜେଲ ଉପରେ 2 ଟଙ୍କା କମାଇଛନ୍ତି। ଫଳରେ ପେଟ୍ରୋଲ ଉପରେ 12 ଟଙ୍କା କମିଛି, ସେହିପରି ଡିଜେଲ ଉପରେ ମଧ୍ୟ 12 ଟଙ୍କା କମିଥିବା ସୂଚନା ଆସିଛି ଉତ୍ତରପ୍ରଦେଶରେ। ପରବର୍ତ୍ତୀ ଖବର, ବିମାନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଇଣ୍ଡିଗୋ ଦୀପାବଳି ଅଫର 2021ର ଏକ ଅଂଶ ଭାବେ ସଶସ୍ତ୍ର ବାହିନୀଙ୍କୁ ଭଡ଼ା ଉପରେ 50% ରିହାତି ପ୍ରଦାନ କରିଛି। ଏହା ସହିତ ଟିକା ନେଇଥିବା ଯାତ୍ରୀଙ୍କୁ 10% ପର୍ଯ୍ୟନ୍ତ ରିହାତି ଦେଉଛି। ଅର୍ଥାତ୍ ଯଦି ଆପଣ ଟିକା ନେଇସାରିଛନ୍ତି, ତେବେ ଶସ୍ତାରେ ବିମାନ ଯାତ୍ରା କରିପାରିବେ। ଏହା ବ୍ୟତୀତ ଏୟାରଲାଇନ୍ସ ବରିଷ୍ଠ ନାଗରିକଙ୍କୁ ଭଡ଼ା ଉପରେ 6% ରିହାତି ପ୍ରଦାନ କରୁଛି।
ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ଜରିଆରେ ତଥା ଚୁକ୍ତିଭିତ୍ତିରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କ ପାରିଶ୍ରମିକରେ 25% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ନିୟୋଜିତ ପ୍ରାୟ 33,000 ବ୍ୟକ୍ତି ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କ ବାର୍ଷିକ ଅଧିକ 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ଦରମା ବଢ଼ିଛି 25%। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 351 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 4 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8347କୁ ବୃଦ୍ଧି ପାଇଛି। ସେହିପରି ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 12,885 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 461 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ଦିୱାଲି ସେଲିବ୍ରେସନ ପାଇଁ ବାହାରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାମ୍ମୁ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରେ ସେ ରାଜୌରୀ ଜିଲ୍ଲା ଅଭିମୁଖେ ଯାତ୍ରା କରିବେ। ସୀମାର ରାଜୌରୀ ଜିଲ୍ଲାର ଯବାନଙ୍କ ସହିତ ଦୀପାବଳି ପାଳିବେ ମୋଦି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ମୁଖ୍ୟ କିରଣୀ ବସନ୍ତ କୁମାର ପାଣି। ତେବେ 6000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ସିକ୍ୟୁରିଟି ଟଙ୍କା ରିଲିଜ୍ ପାଇଁ ଜଣେ ଠିକାଦାରଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ, ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରବନ୍ଧିତ 5ଟି ଅନ୍ତର୍ଗତ କାର୍ଯ୍ୟକ୍ରମରେ ମାର୍କେଫେଡର ସାର ଯୋଗାଣ ଓ ଆର୍ଥିକ ବ୍ୟବସ୍ଥାର କମ୍ପ୍ୟୁଟରୀକରଣ କରାଯାଇଛି। ମାର୍କେଫେଡ ଦ୍ୱାରା ରାଜ୍ୟର ଚାଷୀଙ୍କୁ ସାର ଯୋଗାଣ ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛ ଓ ପାରଦର୍ଶୀ କରାଯିବା ସହିତ ଠିକ୍ ସମୟରେ ସେମାନଙ୍କୁ ଏହା ଯୋଗାଇ ଦିଆଯାଇପାରିବ। ଏହାଦ୍ୱାରା ଚାଷୀ ଉପକୃତ ହେବା ସହିତ କୃଷି ଉତ୍ପାଦନ ବୃଦ୍ଧି ପାଇବ ବୋଲି ସମବାୟ ମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମନରେଗାରେ ମହାଦୁର୍ନୀତି, ଟଙ୍କାଟିଏ ଖର୍ଚ୍ଚ ନକରି ଲକ୍ଷାଧିକ ଟଙ୍କା ହରିଲୁଟ ହୋଇଛି। ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତରୁ। ତେବେ ସିଆଡ଼ିଆମାଳ କେନାଲ ନିର୍ମାଣ ନାଁରେ ଶ୍ରମିକଙ୍କ ଟଙ୍କା ହରିଲୁଟ ହୋଇଛି। ତେବେ ଦଲାଲ ଲୁଟି ନେଇଛି। ପରିବାର ପିଛା ମାତ୍ର 200 ଟଙ୍କା ଧରାଇ ହଜାର ହଜାର ଟଙ୍କା ଠକି ଦେଇଛି। ତେବେ ଜଙ୍ଗଲ ଭିତରେ କାମ ହୋଇଥିବା ସରକାରୀ କାଗଜପତ୍ରରେ ଦର୍ଶାଇ, କିନ୍ତୁ ଜଙ୍ଗଲ ମଧ୍ୟରେ ପଡ଼ିଛି କିଛି ମେଟାଲ ଓ ବାଲି। ଯୁଆଡ଼େ ଦେଖିବେ ଜଙ୍ଗଲ ଓ କ୍ଷେତବାଡ଼, କିନ୍ତୁ ସରକାରୀ ରେକର୍ଡ଼ କହୁଛି ସେହି ସ୍ଥାନରେ ଖୋଳାଯାଇଛି ମନରେଗା ଯୋଜନାରେ କେନାଲ। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ଖୁସି ଖବର। ଏବେ ଖୁବ୍ ଶୀଘ୍ର ରାସନ କାର୍ଡ଼ଧାରୀମାନଙ୍କୁ ଖୁବ୍ ଶୀଘ୍ର ଆଉ 4 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯାହାକି ଏବେ ଯେଉଁ 4 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ନେଇ ଘୋଷଣା କରାଯାଇଛି, ଯାହାକି ଉତ୍ତରପ୍ରଦେଶରେ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶରେ ପ୍ରତ୍ୟେକଟି ରାସନ କାର୍ଡ଼ ହିତାଧିକାରୀଙ୍କୁ ଏବେ ଆଉ 4 ମାସ ପର୍ଯ୍ୟନ୍ତ, ମାନେ ହୋଲି ପର୍ଯ୍ୟନ୍ତ ରାସନ କାର୍ଡ଼ରେ ପୁଣି ସେମାନଙ୍କୁ ମାଗଣା ରାସନ ସହିତ ଡାଲି, ତେଲ, ଲୁଣ ସାଙ୍ଗକୁ ଚିନି ମଧ୍ୟ ଯୋଗାଇ ଦିଆଯିବ। ତେବେ ଏଥିସହିତ ସୂଚନା ଆସୁଛି କି ସାରା ଦେଶରେ ମଧ୍ୟ ପୁଣି ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଗରିବ କଲ୍ୟାଣ ଯୋଜନାରେ ପୁଣି ଆହୁରି ଯାହାକି ଆଉ 4 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ନେଇ କେନ୍ଦ୍ର ତରଫରୁ ସୂଚନା ଆସୁଛି। ଏପର୍ଯ୍ୟନ୍ତ ଫାଇନାଲ ହୋଇନାହିଁ, କିନ୍ତୁ ଏମିତି ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କିଷାନ ଯୋଜନାରେ ଏବେ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 4000 ଟଙ୍କା। ଯଦି ସ୍ୱାମୀ ଆପଣଙ୍କର ପାଉଛନ୍ତି କିଷାନ ଯୋଜନା ଟଙ୍କା, ତେବେ ସ୍ତ୍ରୀଙ୍କୁ ମଧ୍ୟ ମିଳିପାରିବ କିଷାନ ଯୋଜନାରେ 2000 ଟଙ୍କା। ତେବେ ପୂର୍ବରୁ ଯାଇ କିଷାନ ଯୋଜନାରେ ଏବେ ସ୍ୱାମୀଙ୍କୁ କେବଳ ମିଳୁଥିଲା 2000 ଟଙ୍କା, ଏବେ ସ୍ତ୍ରୀଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ତେବେ ସେଥିପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି ଆପଣଙ୍କୁ କହିବାକୁ ଯାଉଛି। ଏଥିସହିତ ଏଇଠି କହି ରଖୁଛି ଯେ କିଷାନ ଯୋଜନା ଟଙ୍କା ଯାହାକି ଖୁବ୍ ଶୀଘ୍ର ମଧ୍ୟ ଡିସେମ୍ବର 15 ତାରିଖ ମଧ୍ୟରେ କିଷାନ ଟଙ୍କା ପୁଣି ଆଉ ଗୋଟେ ଆସିବ କିସ୍ତି, ଦଶମ କିସ୍ତି ଟଙ୍କା ବୋଲି ସୂଚନା ଆସୁଛି। ତେବେ ଆପଣମାନେ ଜାଣିଥିବେ ଯେ କିଷାନ ଯୋଜନା ଟଙ୍କା ଯେଉଁ ଏବେ 6000 ଟଙ୍କା ପ୍ରତିବର୍ଷ ମିଳୁଛି, 2 2 ହଜାର ଟଙ୍କା ଲେଖାଏଁ ତିନୋଟି କିସ୍ତିରେ, କିନ୍ତୁ ସେଇଟା ଖୁବ୍ ଶୀଘ୍ର 12,000 ଟଙ୍କା ହେବ। ତେବେ ୟାରି ଭିତରେ ଯେଉଁ ସୂଚନା ଆସୁଛି, ସ୍ୱାମୀ ସ୍ତ୍ରୀଙ୍କୁ ଯେଉଁ ମିଳିବ ଟଙ୍କା, ଯଦି ସ୍ୱାମୀ ଆପଣଙ୍କର ସକ୍ଷମ, କାମ କରିବା ପାଇଁ ସକ୍ଷମ ନୁହନ୍ତି, ତେବେ ସ୍ୱାମୀ ସ୍ତ୍ରୀ ସେଠି ସବୁ କାମ କରୁଛନ୍ତି ବିଲବାଡ଼ିର କାମ, ତେବେ 2 ଏକରରୁ ଅଧିକ ଜମି ଅଛି, ତେବେ ସେଇଠି ସେ କ୍ଷେତ୍ରରେ ସ୍ତ୍ରୀ ସେଠି ଆବେଦନ କରିପାରିବେ କିଷାନ ଯୋଜନାରେ। ସେ କ୍ଷେତ୍ରରେ ସ୍ତ୍ରୀଙ୍କୁ ମଧ୍ୟ ମିଳିପାରିବ କିଷାନ ଯୋଜନାରେ ସହାୟତା। ତେବେ ଏହିପରି ସୂଚନା ଆସିଛି। ତେବେ ସ୍ୱାମୀ ସ୍ତ୍ରୀଙ୍କୁ ଯାହାକି ମିଳିପାରିବ ସହାୟତା, ସେଥିପାଇଁ ସ୍ୱାମୀ ଯଦି ଅକ୍ଷମ ହୋଇଥିବେ, କାମ କରିପାରୁନାହାନ୍ତି କିମ୍ବା ସକ୍ଷମ ନୁହନ୍ତି, ତାଙ୍କର କିଛି କାରଣବଶତଃ ତାଙ୍କର କିଛି ଅଟକି ଯାଇଛି କିମ୍ବା କିଛି କାମ କରିପାରୁନାହାନ୍ତି, ସେ କ୍ଷେତ୍ରରେ ସ୍ତ୍ରୀଙ୍କୁ ମଧ୍ୟ ମିଳିପାରିବ କିଷାନ ଯୋଜନା ଟଙ୍କା। ତେବେ ଏହିପରି ଭାବେ ଅପଡ଼େଟ୍ ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ ବିଜେପିର ଝାରସୁଗୁଡ଼ା ଜିଲ୍ଲା ବନ୍ଦ ଡାକରା।
ସକାଳ 6ରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ବନ୍ଦ ଡାକରା ଦେଇଛି ବିଜେପି।